ନବଦିନାତ୍ମକ ଦୂର୍ଗା ପୂଜାରେ ଆପଣମାନଙ୍କୁ ସ୍ୱାଗତ ଅଛି। ଆପଣମାନେ ଦେଖୁଛନ୍ ଏସ୍ ବି ବଲାଙ୍ଗିରିଆ। ଦର୍ଶକ ବନ୍ଧୁ, ଆପଣମାନେ ଆସିକରି ଆମେ ପହଞ୍ଚିଛୁ ଆଜି ରୁଗୁଡ଼ିପଡ଼ା ଦୁର୍ଗା ମଣ୍ଡପରେ, ଯେନ୍ ଜାଗାରେ ଏଥର 47ତମ ଦୂର୍ଗା ପୂଜା ପାଳନ କରୁଛନ୍ ଆଉ ସେଟା ଆମେ ନବଦୁର୍ଗା ପାଳନ ହଉଛି, ନାଇଁ କେ ଦାଦା? ନମସ୍କାର ଦାଦା। ଦର୍ଶକ ବନ୍ଧୁ ସବୁବେଳେ ଟାକି ରହିଥିସନ୍ ଯେ ରୁଗୁଡ଼ିପଡ଼ା ଦୂର୍ଗା ପୂଜା କେନ୍ତା ହେସି ବୋଲିକିରି। ଆଉ ସବୁ ବର୍ଷ, ଗଲା ବର୍ଷ ବି ଆମେ ରୁଗୁଡ଼ିପଡ଼ା ଦୂର୍ଗା ପୂଜା ଦେଖିଲା, ରାବଣ ପୋଡ଼ି ବି ଦେଖିଲୁ, ବହୁତ ବଢିଆ ଲାଗଲା। ଯେନ୍ତାକି ଆପଣ କହିଲେ ଆମ ରାବଣ ପୋଡ଼ି ଗୋଟେ ସ୍ପେଶାଲ ଭିଡିଓ ହେବା ବୋଲିକିରି ଆପଣ କହିଥିଲେ, ଆମେ ଯେନ୍ତାକି ରାବଣ ପୋଡ଼ିର ଗୋଟେ ସ୍ପେଶାଲ ଭିଡିଓ ବି କରିଥିଲୁ। ଆମର ସାଙ୍ଗେ ଅଛନ୍ ଲିଟୁ ଦାଦା, ଆମକୁ ପୁରା ଇନଫର୍ମେସନ ଦେବେ ଏଥର କେନ୍ତା କେନ୍ତା କର୍ମା।
ପୁରା ବଲାଙ୍ଗୀରବାସୀଙ୍କୁ ମୁଁ ଆମ ରୁଗୁଡ଼ିପଡ଼ା ଦୂର୍ଗା ପୂଜା ଟ୍ରଷ୍ଟ ତରଫରୁ ଶାରଦୀୟ ଅଭିନନ୍ଦନ ସହିତ ଶୁଭକାମନା ଜଣାଉଛି। ଚଳିତ ବର୍ଷ ଆମ ରୁଗୁଡ଼ିପଡ଼ା ଦୂର୍ଗା ପୂଜା ହେଉଛି 47ତମ ଦୂର୍ଗା ପୂଜା। ଆଉ 3 ବର୍ଷ ପରେ ଆମେ 50 ବର୍ଷ ପାଳନ କରିବୁ। ଆଉ ଚଳିତ ବର୍ଷ ଯେନ୍ ପୂଜା ଚାଲିଛେ ନବଦିନାତ୍ମକ ନବରାତ୍ର ପୂଜା, ଏଥିରେ ଆମେ ସ୍ପେଶିଆଲ ଆକର୍ଷଣ ରହିଛେ। ଆମର ବନାରସରୁ ଆସିଛନ୍ତି ସ୍ପେଶିଆଲ ପୂଜାରୀ ମାନେ, ଆଉ ତାଙ୍କର ଯୋଉ ସନ୍ଧ୍ୟା ଆଳତୀ କରୁଛନ୍ତି ସେମାନେ, ଏଜି ଗଙ୍ଗା ଆଳତୀ ଯେମିତି କରାଯାଏ ଗଙ୍ଗା ତଟରେ ବନାରସରେ, ସେମ୍ ଷ୍ଟାଇଲରେ ଏଠି ବର୍ତ୍ତମାନ ପ୍ରତ୍ୟେକ ସନ୍ଧ୍ୟାରେ ଆପଣ ଦେଖିବାକୁ ପାଇବେ ସନ୍ଧ୍ୟା ଆଳତୀ।
ବହୁତ ସୁନ୍ଦର ଲାଗୁଛି।
ବହୁତ ସୁନ୍ଦର ଲାଗୁଛି। ପ୍ରତ୍ୟେକ ଦିନ ଆଳତୀ ସମୟରେ କି ଶତାଧିକ ସହସ୍ରାଧିକ ଲୋକ ଏଠି ଭିଡ଼ କରୁଛନ୍ ଆଉ ବହୁ ମାତ୍ରାରେ ଭକ୍ତ ଆସିକିରି ମାଙ୍କର ଆଶୀର୍ବାଦ ନେଉଛନ୍ ଇ ଅବସରରେ। ଆଉ ଆମର ମୁଖ୍ୟ ଆକର୍ଷଣ ରହିଛି ସାଂସ୍କୃତିକ ବିଚିତ୍ରା, ଯେନ୍ଟାକି ଆମ ରାବଣପୋଡ଼ି ମଇଦାନରେ ହିଁ ଆମେ କରସୁଁ।
ରାବଣ ପୋଡ଼ି ମଇଦାନ, ଯେନ୍ଟାକି ଆମେ ରାବଣ ପୋଡ଼ି ଗଲା ଥର ବି ଦେଖିଥିଲୁ, ଲାଇଭ୍ ଦେଇଥିଲୁ ଆମର ଚ୍ୟାନେଲରେ। ଏଥର ବି ଆମେ ଲାଇଭ୍ ଦେମା, ଦେଖିବେ ଲୋକ ଲାଇଭ୍। ଆଚ୍ଛା, ଲାଇଭ୍ ଆମେ କେତେବେଳେ ଷ୍ଟାର୍ଟ କରିପାରମା?
ଆମେ ରାବଣର ପଟୁଆର ଶୋଭାଯାତ୍ରା ଯେନ୍ ବାହାର କରମୁ, ସେଟା 7 ବଜେ ଇନୁ ମଣ୍ଡପରେ ପୂଜା ଅର୍ଚ୍ଚନା କରିକିରି ରାବଣ ବାହାରବେ। ସେ ଭାଗୀରଥି ଛକ ପର୍ଯ୍ୟନ୍ତ ଇନୁ ଯିବେ ତାଙ୍କର ପାଟ ପଟୁଆର ଧରିକିରି ଶୋଭାଯାତ୍ରାରେ, ସେନୁ ଫିରିବେ। ପାଖାପାଖି 8, 8:30 ବଜେ ଆମେ ସ୍ଥାନୀୟ ଟ୍ରାନ୍ସପୋର୍ଟ କଲୋନୀ ପଡ଼ିଆରେ ପହଞ୍ଚିମୁ ଆଉ ସେନେ ସାଂସ୍କୃତିକ ବିଚିତ୍ର ଅଲରେଡି ଚାଲିଥିବା।
ଯେନ୍ତା କି ଲିଟୁ ଦାଙ୍କର ପରିଚୟ ତ ଦେବାର ଆବଶ୍ୟକତା ନାଇଁ ନ, ତଥାପି ବି ଲିଟୁ ଦା ଗୋଟେ ଜଣେ କଳାକାର ଆମର ସାଙ୍ଗେ ଅଛନ୍। ଯେନ୍ତା କି ଗଲା ଥର ଆପଣମାନେ ଦେଖବାର୍ କେ ପାଇଥିଲେ ଲିଟୁ ଦାଙ୍କର କଳାକାରୀ, ମାନେ କର୍ଷକର ସାଙ୍ଗେ ଆପଣ ବସିଥିଲେ।
ହଁ, ନାଇଁ, ଆମେ ଏଇଟା ଗୋଟେ ତ ସାମୂହିକ କାମ।
ଆପଣଙ୍କ ପହିଲା ପରିଚୟଟା ଦେଇଦିଅନ୍ତୁ।
ହଁ, ମୁଁ ହେଉଛି ଲିଟୁ ପଟ୍ଟନାୟକ ଆଉ ମୁଇଁ ରୁଗୁଡ଼ିପଡ଼ା ବାସିନ୍ଦା। ଆମେ ଛୁଆ ଦିନରୁ ରୁଗୁଡ଼ିପଡ଼ା ଦୂର୍ଗା ପୂଜା ସାଙ୍ଗେ ଜଡ଼ିତ ହେଇକିରି ଅଛୁ। ଆଜିକାଲି କାର୍ଯ୍ୟ ବ୍ୟସ୍ତତା ଲାଗି ଆମେ ବେଶୀ ସେ ସମୟ ଦେଇ ନାଇଁ ପାରବାର୍, କିନ୍ତୁ ରାବଣପୋଡ଼ିଟା ଆମେ ନିଜେ ଅର୍ଗାନାଇଜ ଯେହେତୁ କରସୁଁ, ମୁଇଁ ସେଦିନ ବହୁତ ଆକ୍ଟିଭଲି ପାର୍ଟିସିପେଟ୍ କରସି। ଆଉ ରାବଣକେ ଶୋଭାଯାତ୍ରାରେ ବାହାର କରିକି ରାମ ଲକ୍ଷ୍ମଣ ହନୁମାନକୁ ବି ଶୋଭାଯାତ୍ରାରେ ବାହାର କରିକିରି ରାବଣପୋଡ଼ି ମଇଦାନ ତକ ନେବାରଟା ମୋର ଦାୟିତ୍ୱ ରହିସି। ଆଉ ସମସ୍ତଙ୍କୁ ଶାନ୍ତି ଶୃଙ୍ଖଳା ସହିତ ସମସ୍ତେ ସହଯୋଗ କରସନ୍। ଏଇଟା ଯେହେତୁ ଗୋଟେ ସାମୂହିକ କାମ, ଏଥିରେ ସମସ୍ତଙ୍କ ସହଯୋଗର ଲୋଡ଼ା ରହିଛି। ଯେନ୍ ଜନସାଧାରଣ ବି ଆସିବେ ସେଦିନ ଦେଖବାର୍ ଲାଗି, ମୁଇଁ ତ ସମସ୍ତଙ୍କୁ ମୋର ବାଇ ହାର୍ଟ ଇନଭାଇଟ୍ କରୁଛେ, ସମସ୍ତେ ଆସୁନ୍ ରାବଣପୋଡ଼ି ମହୋତ୍ସବକେ। ଏଥର ରବିବାର ଦିନ 13 ତାରିଖ 8ଟା ବଜେ ଆମେ ଟ୍ରାନ୍ସପୋର୍ଟ କଲୋନୀ ପଡ଼ିଆରେ ଆୟୋଜନ କରୁଛୁ ପ୍ରସିଦ୍ଧ ରାବଣପୋଡ଼ି ମହୋତ୍ସବ। ଆପଣମାନେ ଆସିବେ, ଇନେ ଆମେ ସମସ୍ତେ ମିଶିକିରି ରାବଣପୋଡ଼ି ଉପଭୋଗ କର୍ମା ଆଉ ସମସ୍ତଙ୍କର ସହଯୋଗ କାମନା କରୁଛୁ। ସମସ୍ତେ ଆସୁନ୍, ଶାନ୍ତି ଶୃଙ୍ଖଳା ରକ୍ଷା କରିକିରି ଏଥର ରାବଣପୋଡ଼ି ମହୋତ୍ସବକେ ଆମେ ଉପଭୋଗ କର୍ମା।
ବୋଲେ ଏଥର ବି ଆମେ ରାବଣ ପୋଡ଼ି ଧମାଲ ମଚାମା ବୋଲଛନ୍, କାଁ ବୋଲଛନ୍ ଦା, ନାଇଁ କେ?
ହଁ, ନିଶ୍ଚିତ ରୂପରେ।
ଆପଣଙ୍କ ନାଁଟା ଦାଦା?
ମୋ ନାଁ ରଘୁନାଥ ବାରିକ।
ବୋଲେ ଆପଣ ବି ବଲାଙ୍ଗୀର?
ବଲାଙ୍ଗୀର।
ରୁଗୁଡ଼ିପଡ଼ା?
ନାଇଁ, ରୁଗୁଡ଼ିପଡ଼ା ଇଏ ସୋନପୁର ରୋଡରେ।
ସୋନପୁର। ଆଚ୍ଛା, ଫିର ବି ଆମର ଇନର କମିଟି ମେମ୍ବର ହିସାବରେ ଅଛନ୍।
ହଁ।
ସେ ବି ଆକ୍ଟିଭଲି ପାର୍ଟିସିପେଟ୍
ଆକ୍ଟିଭଲି ପାର୍ଟିସିପେଟ୍।
ଯା ହଉ, ବଢିଆ ଖୁସିର କଥା। ରଘୁନାଥ ଦା, ମାନେ ଆମର ରୁଗୁଡ଼ିପଡ଼ାର ଯେନ୍ 47ତମ ହେଇଗଲା, 47 ବର୍ଷ ପୁରିଲା, ସେଥିରେ କାଣା କହିବେ?
ଏକଦମ ବଢିଆ ସୁନ୍ଦର ଭାବେ ଆପଣ ଦେଖୁଛନ୍ କେତେ ସୁନ୍ଦର ଭାବରେ ପୂଜା ଚାଲିଛେ। ଆରୁ ଆମର ତ ପୂଜାରୀ ମାନେ ବାହାରୁ ଆସିଛନ୍, ଆଉ ଗୋଟେ ଅଲଗା ମାନେ ଅନୁଭବ ମିଳୁଛି ଆମକୁ ଇନ ପୂଜାର।
ଦିନ ଭର ଶ୍ଲୋକ ପାଠ ବି ଚାଲିଛି।
ଚାଲିଛେ, ଚାଲିଛି।
ଦିନ ଭର ନାଇଁ?
ଦିନ ଭର ଚାଲିଛେ।
ଦିନ ଭର ଚାଲିଛି ବହୁତ।
ଲେଟ୍ ନାଇଟ୍ ତକ ବି ଚଣ୍ଡୀ ପାଠ ଅଛି।
ଯେନ୍ତା କି ଦାଦା ଦେଖବାର୍ କେ ମିଲୁଛେ, ମାନେ ବହୁତ ମାନେ ଗୋଟେ କାଣା ଭୌତିକ ମାହୋଲ ବୋଲସନ୍, ଯେନ୍ଟା କି ସାମୂହିକ ପୂଜା ହଉଛେ।
ହଁ।
ଲୋକ ଆସିକିରି ଇନେ ଯେତେବେଳେ ଆଧ୍ୟାତ୍ମିକ ମାହୋଲଟା ବନିଛେ।
ଆପଣ ଆସିଲେ ଯେତେବେଳେ ଚଣ୍ଡୀପାଠ ହଉଛି କିମ୍ବା ହୋମ ହଉଛି, ସକାଳର ଆପଣ ସୂର୍ଯ୍ୟ ପୂଜାରୁ ଆରମ୍ଭ ହେଇକି ରାତିରେ ଚଣ୍ଡୀପାଠ ପର୍ଯ୍ୟନ୍ତ ଆପଣ ଯଦି ରହିବେ ବୋଲେ ଅଭିଭୂତ ହେଇଯିବେ। ଏତେ ସୁନ୍ଦର ମାନେ ପୂଜାର ଆମର ପ୍ରଣାଳୀ ଆଉ ଯେନ୍ ଆମେ ଯେନ୍ ପୂଜାକେ ନେଇକିରି ଯେତେ ନିଷ୍ଠାର ସହିତ କରୁଛୁ, ଆପଣ ଦେଖିବେ କେହି ବି ଆସୁ ପୂଜାରେ ଆସୁନ୍, ଉପସ୍ଥିତ ରହୁନ୍, ଦେଖିବେ ନିଜେ ଅଭିଭୂତ ହେଇକିରି ଯିବେ।
ବଲାଙ୍ଗୀରବାସୀ ସମସ୍ତେ ଜାଣିଛନ୍, ଏଇଟା ଅଛପା ବି ନାଇଁନ। ଆମର ରୁଗୁଡ଼ିପଡ଼ାଟା ଯେନ୍ତା କି ମଧ୍ୟଭାଗରେ ଅବସ୍ଥିତ ଅଛି, ଆମର ବଲାଙ୍ଗୀର ଜିଲ୍ଲାର ମଧ୍ୟଭାଗରେ ରୁଗୁଡ଼ିପଡ଼ା ଅଛି। ଯେନ୍ ଜାଗାରେ ରୁଗୁଡ଼ିପଡ଼ା ସ୍କୁଲ ସାମ୍ନାରେ ଯେନ୍ ଜାଗାରେ ମୁଇଁ ପଢିଛେ ରୁଗୁଡ଼ିପଡ଼ା ସ୍କୁଲରେ, ସେଇ ରୁଗୁଡ଼ିପଡ଼ାରେ କେତେ ସୁନ୍ଦର ଡେକୋରେସନ ହେଇଛେ ଆର୍ ମା ନବରାତ୍ର ପୂଜା ପାଉଛନ୍ ଇନ, ନାଇଁ ଲିଟୁ ଦା?
ହଁ ଭାଇ।
ବହୁତ ବହୁତ ଧନ୍ୟବାଦ ଦା।
ବହୁତ ବହୁତ ଧନ୍ୟବାଦ।
ଦା, ନମସ୍କାର। ନମସ୍କାର।